ଆଜି ସୁଧାକର ଭାଇଙ୍କ ସହିତ ଭ୍ଲଗ୍। ଆଉ କିଆଡ଼େ ଗଲେ ଜଣେ ଆସିବେ କହୁଥିଲେ ଭିଡ଼ିଓରେ। ତ ଏବେ ଆମେ ଘାଟି। ଜୟ ଜଗନ୍ନାଥ, welcome କରୁଛି ଆମ ନ୍ୟୁ ଭ୍ଲଗ୍କୁ। ଆଜି ସକାଳୁ ସକାଳୁ ଭ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ପୁରା ସକାଳୁ ଯେହେତୁ ଭ୍ଲଗ୍ଟା ଷ୍ଟାର୍ଟ ହେଉଛି, ସେଥିପାଇଁ ଟିକେ ଗଳାଟା ବସିଯାଇଛି। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ କେଉଁଠି? ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ଏରିଆକୁ, ରାଇରଙ୍ଗପୁର। ଆଜି ରାଇରଙ୍ଗପୁର ମ୍ୟାଚ୍ ଅଛି। ଆଉ କାଲି ରାତିରେ ରାତି ସାରା ଆମେ ଗାଡ଼ିରେ ଆସିଲୁ ଆଉ ସକାଳୁ ସକାଳୁ ଟିକେ ଆସିକି ଏବେ ରେଷ୍ଟ ନେଉଥିଲୁ। ଆଉ କିଏ କିଏ ଆସୁଛନ୍ତି ଚାଲନ୍ତୁ ଦେଖିବି। ଆଉ କାଲି ପ୍ରବଳ ବର୍ଷା ବି ହେଇଛି ଭାଇ, ବର୍ଷାରେ ଭିଜିକି ତାପରେ ରାତି ସାରା ଗାଡ଼ିରେ ଟ୍ରାଭେଲିଂ କରିକି ଆସିକି କଷ୍ଟ ଲାଗିଲା। ଆଉ କିଏ କିଏ ଆସୁଛନ୍ତି ଚାଲନ୍ତୁ ଦେଖାଉଛି। ଭିତରେ ସବୁ ଶୋଇଛନ୍ତି। ମନୋଜ ଏଠି ଶୋଇଯାଇଛି, ଏଠି ମାର୍ଶାଲ ଶୋଇଯାଇଛି, ଆଉ ସେପଟେ ମୁନା ଭାଇ ଶୋଇଯାଇଛି। ତ ସମସ୍ତେ ଶୋଇ ପଡ଼ୁଛନ୍ତି। ଆସିକି ଟିକେ ରେଷ୍ଟ ନେଉଥିଲୁ। ଏମିତି କିଛି ଅଛି ରୋଡ଼ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ରେଷ୍ଟ ନେଉଥିଲୁ। ପରି ତ ସେ ମୁଁ ସାଙ୍ଗରେ ଶୋଇଥିଲୁ, ସେ କୁଆଡ଼େ କେଉଁଠି ଯାଇକି ଶୋଇଛି କେଜାଣି, ତାକୁ ପୁଣି ଖୋଜିବା ପାଇଁ ପଡ଼ିବ। ସବୁ ଶୋଇ ପଡ଼ିଛନ୍ତି। ଏବେ ଆସିଛୁ, ଟୁରିଷ୍ଟ ଆସିଲା ଭଳିଆ ଲାଗୁଛୁ।
ଆସିଛେ ଅଳ୍ପ ଲାଗୁଛି।
ଖେଳ କେତେବେଳେ ହବ କିସ ହବ ସେଇଟା ଆମେ କିଛି ଜାଣିନେ, ବାକି ଆମକୁ ଲାଗୁଛି କି ଆମେ ଟୁରିଷ୍ଟ ଆସିଛେ ବୋଲି। ହେଲା, ଦାନ୍ତ କାଠି ଯାଇକି ଭାଙ୍ଗିକି ଆଣିଲେ, କୋଲଗେଟ୍ ଯାଇକି କିଣିକି ଆଣିଲେ। ଏବେ ଯିବା, ସେମାନେ କୋମାରେ ଅଛନ୍ତି,
ସେମାନଙ୍କୁ ଡାକି ଉଠିକି ଯାହା କଥା।
ସେମାନେ ଉଠିବେ ନାହିଁ ବି ଠିକ୍ ନାହିଁ। ହେଲା, ଦେଖିବା କ'ଣ ହଉଛି, ସବୁ କିଛି ଭ୍ଲଗରେ ଦେଖିବା।
କଣ ହଉଛି?
ଆଉ ଆସିକି ପହଞ୍ଚି ଯାଇଛୁ ରାଇରଙ୍ଗପୁରରେ ଆଉ ସ୍ପେଶାଲ ଇଟଲି ଖାଇବା ପାଇଁ। ଇଟଲି ଆଉ ତରକାରୀ କେମିତି ଲାଗୁଛି କୁହ ତ ଟିକେ? ଭଲ ଲାଗୁଛି ନା?
ପୁରା ଭଲ ଲାଗୁଛି।
ଯିଏ ଆସୁଛନ୍ତି ଏଇ ଦୋକାନକୁ ନିହାତି ଆସନ୍ତୁ ଖାଇବା ପାଇଁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତାଳଗାଁ, ରାଇରଙ୍ଗପୁର ତାଳଗାଁ। ତ ଆଖି ଫଟୋ ଟିମ୍ରେ ଏମିତି କିଛି ପ୍ଲେୟାର ଆସିଥିଲେ ଯେଉଁମାନେ କି ରସି ନଥିଲେ ହୁଏନି। ଆମେ ଆସିକି ପହଞ୍ଚିଗଲୁ ପଡ଼ିଆରେ। ଏବେ ଫାଷ୍ଟ ମ୍ୟାଚ୍ ଷ୍ଟାର୍ଟ ହବ। ଆଉ ଏମିତି କିଛି ରହିଛି ପିଚ୍, ଆଉ ସିଆଡ଼େ ରହିଲେ ଟିମ୍ ମାନେ। ଆଉ ଏପଟେ ତାଙ୍କର ଅର୍ଗାନାଇଜର ଆକ୍ଚୁଆଲି ରେଡି କରୁଛନ୍ତି ଟ୍ୟାଣ୍ଟ। ଏଠି ଅମ୍ପାୟାର। ଆଉ ଏଇ ହାଲକା ବଲରେ ଖେଳ ହବ, ବାକି ଗ୍ରୀନ୍ର ଟିକେ ୱେଟ୍ ବଲ୍ଟା। ଆଉ ରାସ୍ତାଘାଟ ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ଆଉ କ'ଣ ଏଠି ବିଜିଏମ୍ ଭାଇ ଏଠି ଡ୍ରଇଂ ବଢ଼ିଆ କରିଛନ୍ତି ଘର କାନ୍ଥରେ।
ଏ ଗାଁଟା ହଉଛି ଜାରକାଣି, ରାଇରଙ୍ଗ।
ଜାରକାଣି। ଆଉ ଘର ଗୁଡ଼ା ବହୁତ ସୁନ୍ଦର। ଆସିଥିଲୁ ଖାଇବା ଜିନିଷ ନେବା ପାଇଁ, ମାନେ କ'ଣ ଏଠି ଗରମା ଗରମ ଜିନିଷ ସେମିତି କିଛି ନାହିଁ। ତ ଏବେ ଆମେ ଆସିଥିଲୁ ମୁଢ଼ି ନେବା ପାଇଁ। ଆଉ ଏ ଏରିଆର ସବୁଠୁ ବଡ଼ ଗ୍ରୋସରୀ ଦୋକାନ ଯେଉଁଟା ଏଇଠି ଅଛି। ତ ମୁଢ଼ି ଏକା ସବୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେଇକି ଯାଉଛୁ, ତାପରେ ଗଲେ ସିଧା ଖାଇବା। ମ୍ୟାଚ୍ ଯାଏଁ ଫାଷ୍ଟ ମ୍ୟାଚ୍ ଜଷ୍ଟ ଷ୍ଟାର୍ଟ ହେଲା। ଚାଲୁ ଖାଇବା ନେଇକି ଆଉ ଖାଇ ଖୁଆ ସାରି ତାପରେ ମ୍ୟାଚ୍ ଯେତେବେଳେ ହେଉଛି ହଉ, ଫାଷ୍ଟ ପେଟଟା ଆମର ଫୁଲ୍ ହେବା ଦରକାର। ଆଉ ଗୋଟେ ଭଲ ଜିନିଷ ଆମେ ଏଇ ଗାଁରେ ଦେଖିବା ପାଇଁ ପାଉଛୁ, ଗାଁ ଗୁଡ଼ା ବହୁତ ସଫାସୁତୁରା ଅଛି। ଆମ ଗାଁ ସେଇ ସାଇଡ଼୍ ଅପେକ୍ଷା ତା ଟିକେ ସଫାସୁତୁରା ଅଛି ଗାଁ ଗୁଡ଼ା।
ୱାର୍ଡ ମଧ୍ୟ ବଢିଆ କରାହେଇଛି। ଏଇଟା ହଉଛି ସେଇ ରାଇରଙ୍ଗପୁର ଜାରକା।
ने प्रदीप को जाल में फंसाया।
କୁର୍ସି ଦାସ ବ୍ୟାଟିଂ କରୁଛନ୍ତି। ଅଲ୍ ଓଡ଼ିଶା ଷ୍ଟାର ଏଇଠି ପହଞ୍ଚି ଯାଇଛନ୍ତି ଆସିକି ରାଇରଙ୍ଗପୁର ଆସିକି ପହଞ୍ଚିଗଲାଣି ଫୁଲ୍ ମେଣ୍ଟେନରେ।
ହୁଁ। 5।
ବାରିପଦା ଷ୍ଟାର
ହେଇଆଣ୍ଡ କଲ୍ କରୁଛି ର।
ଆସି ପୁଡ଼ିଆ ଦରକାର କି? ପୁଡ଼ିଆ ଦରକାର। ଆଉ
ମାନେ ଥୋଇଛି।
ମୋ ସହିତ ଅଛନ୍ତି ଓଡ଼ିଶାର ଷ୍ଟାର କ୍ରିକେଟର ସୁଧାକର ନାୟକ, ଯାହାକୁ କି ଓଡ଼ିଶା ଧୋନି ନାମରେ ସମସ୍ତେ ଜାଣିଛନ୍ତି। ତ ସୁଧାକର ଭାଇ, କେତେ ବର୍ଷ ହେଲା କ୍ରିକେଟ ଖେଳୁଛନ୍ତି?
କ୍ରିକେଟ ହେଇଗଲାଣି 7-8 ବର୍ଷ ହେଲାଣି ଖେଳୁଛେ ଆଉ ଚାଲିଛି।
ଆଉ ଟେନିସ୍ ଖେଳିକି କ୍ୟାରିୟର କରିହେବ କି ନାହିଁ?
ଟେନିସ୍ ଖେଳିକି କ୍ୟାରିୟର କରିହେବ, ଭଲସେ ଖେଳିବା ଦରକାର ଆଉ ଇନକମ୍ ପଇସା ରଖିଲେ ଭଲ, ବହୁତ ଠିକ୍ କାମରେ ଲଗେଇଲେ ଭଲ ଆଉ କ୍ୟାରିୟର ଅଛି। ପିଲାମାନେ ଦେଖୁଥିବେ ଆଜିକାଲି ଡେଟ୍ରେ ମାନେ ଟେନିସ୍ କ୍ରିକେଟ ଏତେ ଉପରକୁ ଯାଇଛି ଯେ ମାନେ କହିହେବନି।
ଫର୍ଚୁନର ବି ଚଲାଉଛନ୍ତି, କରୋନା ବାଲା ଭଳିଆ ପ୍ଲେୟାର ଯିଏକି ଫର୍ଚୁନର ମେଣ୍ଟେନ୍ କରୁଛନ୍ତି।
ଲୋକ ବହୁତ
ତ ନିହାତି କ୍ରିକେଟରେ କ୍ୟାରିୟର ଅଛି। ମାନେ କ୍ୟାରିୟର ମାନେ ଟେନିସରେ ସେମିତି କ୍ୟାରିୟର ନାହିଁ, ବାକି ଇନକମ୍ କରିହେବ।
ଇନକମ୍ କରିହେବ। ଦେଖୁଥିବେ ଏବେ ତ ଟେନିସ୍ କ୍ରିକେଟ ମାନେ IPL ହେଇତେ ଗଲାଣି।
ହଁ, ଗଲାଣି। ଆଉ ୱାର୍ଲଡ କପ୍ ବି ହବାକୁ ଯାଉଛି ଟେନିସ୍ କ୍ରିକେଟରେ। ଆଉ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଇନକମ୍ କରିଛନ୍ତି?
ଇନକମ୍ ଚାଲିଛି ତଥାପି 20 ଲକ୍ଷ ହେବ।
ଯଦି ଜଣେ ଟେନିସ୍ କ୍ରିକେଟ ଖେଳିବ, ସିଏ ଖାଲି କ୍ରିକେଟ ଖେଳିକି ମାନେ ଫ୍ୟାମିଲି ଚଳେଇ ପାରିବ ଆଉ ନିଜ ଖର୍ଚ୍ଚ ଉଠେଇ ପାରିବ କି ନାହିଁ?
ନିହାତି ଆରାମସେ ଉଠେଇ ପାରିବ ଭଲସେ କ୍ରିକେଟ ଖେଳିକି। ଆଜି ପିଲା କେଉଁଠି ଦୁବାଇରେ ଖେଳିଲେଣି ଆମ ଇଣ୍ଡିଆ ପିଲା।
ଖେଳିଲେଣି। ହଁ। ଆଉ ମୟୂରଭଞ୍ଜରୁ ଏମିତି ଗୋଟେ ପ୍ଲେୟାର ନାଁ କୁହ ଯିଏକି ତା ପାଖର ଅଲ୍ ଇଣ୍ଡିଆ ଖେଳିବାର କ୍ୱାଲିଟି ଅଛି, ୟଙ୍ଗ ଜେନେରେସନ୍।
ସେମିତି ଅଛନ୍ତି ବହୁତ ପିଲା, ଚାରି ପାଞ୍ଚ ଜଣ ଏବେ, ରିତୁନ ଭାଇ, ଗୋଲ୍ଡି ଭାଇ, ସୁଧାକର ନାୟକ।
ସୁଧାକର ନାୟକ, ଗୋଲ୍ଡି ଭାଇ ତ ସେମାନେ ଭାଇ ଅଲରେଡ଼ି ସେମାନେ ସବୁ ଜାଣିଛନ୍ତି, ବାକି ୟଙ୍ଗ
ଲେଜେଣ୍ଡ।
ୟଙ୍ଗ ପିଲା, ୟଙ୍ଗ ପିଲା ସେମିତି ପ୍ରୀତିଦେବ ଜେନା ଅଛି, ଏବେ ଭଲ ଖେଳୁଛି, ଅଲରାଉଣ୍ଡର ପରଫର୍ମାନ୍ସ ଦେଉଛି।
ୟୁଥ୍।
ପ୍ରୀତିଦେବ ଜେନା ଖେଳିପାରିବ ସେ।
Thank you. ତ ଫାଇନାଲି ଆଜି ସୁଧାକର ଭାଇଙ୍କ ସହିତ ଭ୍ଲଗ୍, ଆଉ ଆଗରୁ ଦେଖା ହୁଏ, ବାକି ଭ୍ଲଗ୍ କରି ହୁଏନି, ସବୁଦିନ ସମସ୍ତଙ୍କ ସହିତ ମିଶି ହୁଏନି, ଭିଡ଼ିଓରେ ଆଣି ହୁଏନି।
କରିନି।
ତ ଆଜି ରାଇରଙ୍ଗପୁର ସାଇଡ଼୍ରେ ମ୍ୟାଚ୍ ଥିଲା, ତାପରେ ନେକ୍ସଟ ମ୍ୟାଚ୍ ଅଛି। ଆଉ ବେଷ୍ଟ ଅଫ୍ ଲକ୍, ଭଲ ଖେଳ। ଆଉ ତାଙ୍କର ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସୁଧାକର ନାୟକ ଅଫିସିଆଲ, ଆଉ ସବସ୍କ୍ରାଇବ୍ କରିବେ ଜଲ୍ଦି ଜଲ୍ଦି।
କହିଦିଅ ଟିକେ ସବସ୍କ୍ରାଇବ୍ କରିବା ପାଇଁ।
ଆଉ ହଁ, ଆଉ ଓଡ଼ିଶା ଧୋନି ନାମରେ ବହୁତ ପରିଚିତ, ଆହୁରି ଆଗକୁ ଖେଳନ୍ତୁ।
ଭିଡ଼ିଓ ଆସୁନି, ଆସିବ ଧୀରେ ଧୀରେ ୟାପରେ।
ISPL ଖେଳିବା ପାଇଁ ଇଚ୍ଛା ଅଛି କି ନାହିଁ?
ନା, ମୁଁ ଥରେ ବି ଟ୍ରାଏ କରିନି। ଏଇ ବର୍ଷ ଦେଖିବା କ'ଣ ଗୋଟେ ନୂଆ ସିଷ୍ଟମ୍ ବାହାରିଛି, ସେଟା ବାହାରିଲେ ନିହାତି ଭାବରେ ଚେଷ୍ଟା କରିବା ଏଥର ISPL ଖେଳିବା ପାଇଁ।
ISL ବି ଗୋଟେ ବଡ଼ ପ୍ଲାଟଫର୍ମ, ISL ବି ସୁଯୋଗ ମିଳିବା ପାଇଁ ହେଲେ ଟ୍ରାଏଲ୍ ଦେବା ପାଇଁ ପଡ଼େ ନା।
ହଁ, କିନ୍ତୁ ଟ୍ରାଏଲ୍ ଦେବା ପାଇଁ ପଡ଼େ ଯେ ISLଟା କ'ଣ ହେଉଛି କି ମାସେ ଟାଇମ୍ ନେବେ, ମାସେ ଟାଇମ୍, ସେଇଟା ପୁଣି ସାଲାରୀ ଟାଇପ୍ର। ଏଥର କ'ଣ 30,000 ନା କ'ଣ ଥିଲା।
ହେଲେ ଟାଇପ୍ର।
ମାସେ ଟାଇମ୍ ଦେଇହେବନି, ସିଜନରେ ଖେଳ ହେଉଛି ନା, ଅଲଗା ଗୋଟେ ବହୁତ ଖେଳ।
ଆଉ ଆମର ଓଡ଼ିଶା ମୟୂରଭଞ୍ଜରୁ ଗୋଟେ ବଡ଼ ଟିମ୍ ଯଦି ବାହାରନ୍ତା କେମିତି ହୁଅନ୍ତା?
ବହୁତ ବଢ଼ିଆ ହେଇଥାନ୍ତା।
ମାନେ ଯିଏକି ଅଲ୍ ଇଣ୍ଡିଆ ଲେବୁଲର ଚାନ୍ସ ଦିଅନ୍ତା ଓଡ଼ିଶା ପ୍ଲେୟାରକୁ।
ହଁ, ସେମିତି ଟିମ୍ ଅଛନ୍ତି କିନ୍ତୁ ଏତେ ଧରୁନାହାନ୍ତି। ଆଗରୁ ଥିଲେ ବହୁତ ବଡ଼ ବଡ଼ ଓନର୍ ଯେ ଚାରିପଟେ ଧରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଏଇପଟେ ଏଇଥର କି ପାଇଁ ଆଉ ଧରୁନାହାନ୍ତି ସେମିତି।
ହଁ
ଆଉ ଓଡ଼ିଶାରେ ବି ଦେଖୁ ଏତେ ବଡ଼ ବଡ଼ ଖେଳ ବି ହେଇନି। ଏଇ ରିସେଣ୍ଟ ଗୋଟେ ହେଲା, ଆମେ ଚାମ୍ପିୟନ ଯୋଉଟା ହେଲୁ 4 ଲକ୍ଷ ଟଙ୍କା।
ହଁ, MBS cup ନା କ'ଣଟା ଗୋଟେ?
ହଁ, ପ୍ରିମିୟର, ହଁ, ଓଡ଼ିଶା ପ୍ରିମିୟର ଲିଗ୍ ଗୋଟେ ବଢ଼ିଆ ସେ ହେଲା।
ହଁ, 4 ଲକ୍ଷ ପ୍ରାଇଜ୍ ଥିଲା।
ସେଇଭଳିଆ ପ୍ରାଇଜ୍ 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଏମିତି ରହିଲେ ବହୁତ ବଡ଼ ଓନର୍ ବାହାରିବେ।
ମାଲିକ ବି ବଞ୍ଚନ୍ତୁ, ପିଲା ବି ବଞ୍ଚନ୍ତୁ, ଖେଳ ଆଗକୁ ଯାଉ, ଖାଲି ଖେଳ ହଁ ସୁଯୋଗ ପାଆନ୍ତୁ, ନାଁ କମାନ୍ତୁ।
ନିହାତି ଆଗକୁ ଯାଉ, ମେନ୍ ହେଲା ଖେଳ ଆଗକୁ ଯାଉ, ଖେଳ ହେବା ଦରକାର, ଖେଳନ୍ତୁ ପିଲା। ହଁ।
Thank you. ପୁଣି ଦେଖା ହବ ଗୋଟେ ନେକ୍ସଟ ଭ୍ଲଗ୍ରେ। କିଆଡ଼େ ଗଲେ ଜଣେ ଆସିବେ କହୁଥିଲେ ଭିଡ଼ିଓରେ, ତମେ ପହଞ୍ଚି ଯାଇଛ ଆସିକିନା?
କହୁଥିଲା, ବହୁତ ଖୁସି ହଉଥିଲା ସେ।
ପିଲା ସବସ୍କ୍ରାଇବ କରୁଛ ନା ମୋର ଡାଉଟ୍ ଲାଗୁଛି, ସବସ୍କ୍ରାଇବ କରୁଛ ନା ମୋର ଡାଉଟ୍ ଲାଗୁଛି।
ତପୁ ଭାଇ କୁହ, ତପୁ ଭାଇ।
ଏ ନାଇଁ ଚାଲ, ମୋର ଡାଉଟ୍ ଲାଗୁଛି, ମତେ ତ ଡାଉଟ୍ ଲାଗୁଛି।
ଭାଇ କହିବ
ମୁଁ ଭାଇ ଦେଖ, କମେଣ୍ଟ ଯାଇଛି ଭାଇ, ତୁମେ ଦେଖିନ।
କମେଣ୍ଟ ଆସିନି, କମେଣ୍ଟ ଆସିନି, କମେଣ୍ଟ ଆସିନି।
ସମଝ ଗୟା। ମାଲିକ ଭିଡିଓ ଦେଖନ୍ତି, ସବସ୍କ୍ରାଇବ କରନ୍ତିନି, କମେଣ୍ଟ ଦିଅନ୍ତିନି।
ହଁ, କିନ୍ତୁ କମେଣ୍ଟ ଦିଅନ୍ତିନି।
ଭାଇ, ତୁମେ ଦେଖିନ। ଆଉ ଏଇଟା ଗୋଟେ,
ଏଇ ଭାଇ ଗୋଟେ ସେମିତିଆ, ୟାକୁ ଫୋକସ୍ କର।
ଭାଇ, ଟିକେ କମେଣ୍ଟ କର।
ଅନସବସ୍କ୍ରାଇବ ୟୁଜର।
ଖାଲି ଦେଖିବ ନା।
ଆସିଥିଲୁ ଆଜି ବିଷୟ ସାଇଡ୍ ମ୍ୟାଚ୍ ଖେଳିବା ପାଇଁ ଭାଇଙ୍କ ପଟୁ, ସରି ରାଇରଙ୍ଗପୁର ସାଇଡ୍, ବଟ୍ ମ୍ୟାଚ୍ ଆମେ ହାରିଗଲୁ।
ଜାରକା।
କାହିଁକି ହାରିଲୁ ମ୍ୟାଚ୍ ଟିକେ କହିବ?
ବାବା,
ମ୍ୟାଚ୍ ହାରିବାର କାରଣ କ'ଣ?
ଦେଖ, ସମସ୍ତ ସବୁଦିନ ସମାନ ନଥାଏ। ଆଜି ଟିକେ ଖରାପ ଗଲା ଦିନ, କାହାରି ଚାଲିଲାନି, ବ୍ୟାଟ୍ ବି ଚାଲିଲାନି, ବୋଲିଂ ବି ଟିକେ ଖରାପ ହେଲା, ସେଇ କାରଣରୁ ହାରିଗଲା। ଆଉ କି କରିବା କୁହ, ସେମିତି।
ନେକ୍ସଟ ଟାଇମ୍ ଭଲ ଖେଳିଲେ ନିହାତି ରେଜଲ୍ଟ ହବ।
ନିହାତି ନିହାତି ଭଲ ଖେଳିବା, ନିହାତି ପ୍ରାଇଜ୍ ହେବ।
ଆଉ ଟିକେ ଭାଇ ତୁମ ଘରଟା ଟିକେ କୋଉଠି କହିଦିଅ,
ଆମ ଘର ହେଉଛି ରାଇରଙ୍ଗପୁର।
ଆଉ ଟିମ୍ ନା?
ଟିମ୍ ନା ଭାତଗଡା।
ହଉ ଦେଖିବା ନେକ୍ସଟ ଟାଇମ୍ ପୁଣି ଆସିଲେ କ'ଣ ହବ ଦେଖିବା। ଆଉ ବହୁତ ଭଲ ଲାଗିଲା ମିଶିକି ଭାଇମାନଙ୍କ ସହିତ। ଆଉ ଗୋଟେ ଭାଇ କୁଆଡ଼େ ଗଲେ ସେ ଯୋଉ ଭାଇ?
ଆଉ ଗୋଟେ ସେପଟେ ଅଛନ୍ତି ସେମାନେ।
ହଉ ଠିକ୍ ଅଛି, ତାଙ୍କୁ ବି ବ୍ଲଗ୍ରେ ଆଣିବା ଯଦି ଆସିଥିବେ ତ। ଆଉ ଆମେ ଏବେ ରେଡ଼ି ହେଉଛୁ ଘରକୁ ଯିବା ପାଇଁ।
ଗୀତ ଗାଇ ଗାଇ ଆମେ ବହୁତ ଦୁଃଖ, ବହୁତ ଦୁଃଖ। ତ ଏବେ ଆମେ ଘାଟି ଜଷ୍ଟ କ୍ରସ୍ କରି ସାରିଲୁ ଆଉ ମା ଦ୍ୱାରଶୁଣୀଙ୍କ ମନ୍ଦିର ଆଉ ଘାଟି କାମ ବି ଚାଲିଛି।
ଦେଖିପାରୁଛନ୍ତି, ଏବେ ଆମେ ଓହ୍ଲଉଛୁ।
ଆମେ ଜଷ୍ଟ ଓହ୍ଲଉଛେ।
ଦ୍ୱାରଶୁଣୀ ଘାଟିର ଭ୍ୟୁ।
ଭାଇ, ଏଠି ଉଲିଆ ଚାଲିଲେ, ବିଜୁଳି ଚାଲିଲ ନେଟୱାର୍କ ଥିଲାନି। ଗାଣ୍ଡି ପଟା ନିପଟ ସହ।
ଭାସ୍କର ନ୍ୟୁଜ ଆପଣଙ୍କୁ।
ନାଲିଆ କହିଦେଲୁ।